ବାସ୍ତୁଶାସ୍ତ୍ରରେ ସବୁ ଘରକୁ ବା ଘରର ସବୁ ରୁମ୍ର ଗୋଟେ ଗୁରୁତ୍ୱ ଅଛି, ଗୋଟେ ମାଧୁର୍ଯ୍ୟ ଅଛି, ଗୋଟେ ସୌନ୍ଦର୍ଯ୍ୟ ଅଛି। ଯଦି ଆମେ କିଚେନ୍କୁ ପୁରା ବଢ଼ିଆ କରି ସଜାଡ଼ି ଦେଲେ, କିଚେନ୍ ରୁମ୍ ଯେଉଁଠି ରହିବା କଥା ପୂର୍ବ ଦିଗରେ ନହେଲେ ଅଗ୍ନିକୋଣରେ ରଖିଦେଲେ, ଯଦି ପଢ଼ା ଘର ନ ରଖିଲେ ଅସୁବିଧା ହେବ। ପଢ଼ା ଘରକୁ ରଖିଦେଲେ ଯଦି ବେଡ଼ରୁମ୍ ଠିକ୍ ଦିଗରେ ନ ରହିଲା, ଠିକ୍ ନ ରହିଲା ବାସ୍ତୁ ଅନୁସାରେ, ଶାନ୍ତିରେ ଶୋଇପାରିବେ ନାହିଁ। ଆପଣଙ୍କର ଯଦି ମୁଖ୍ୟ ଦ୍ୱାର ଠିକ୍ ଦିଗରେ ନ ରହିଲା, ଆପଣ ଭିତର ରୁମ୍ ସବୁ ଠିକ୍ଠାକ୍ ହେଲେ ବି ଆପଣ ଘରକୁ ପଶୁ ପଶୁ ମାଇଣ୍ଡ ଭଲ ଲାଗିବ ନାହିଁ। ତେଣୁ ମୁଖ୍ୟ ଦ୍ୱାରର ବାସ୍ତୁ ବହୁତ ଷ୍ଟ୍ରଙ୍ଗ ହେଇଥାଏ ସବୁଠୁ। ସବୁର ଇମ୍ପୋର୍ଟାଣ୍ଟ, ସବୁର ବି ବାସ୍ତୁ ଠିକ୍ କରିବା ଜରୁରୀ, କିନ୍ତୁ ମୁଖ୍ୟ ଦ୍ୱାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମୁଖ୍ୟ ଦ୍ୱାର ଦେଇକି ଆମେ ପ୍ରତିଦିନ କେଉଁ ରୁମ୍କୁ ନ ଯାଇପାରୁ, କିନ୍ତୁ ମୁଖ୍ୟ ଦ୍ୱାରକୁ ଆମେ ଏଭ୍ରିଡେ ଅଲଗା ବୋହୂଙ୍କୁ, ଶାଶୁ ବୋହୂ, ଶାଶୁ ଶ୍ୱଶୁର ବୋହୂଙ୍କ ରୁମ୍ ନ ଯାଇପାରନ୍ତି, ପିଲାମାନଙ୍କ ରୁମ୍କୁ ନ ଯାଇପାରନ୍ତି, ପିଲାମାନେ କିମ୍ବା ଅଲଗା ଲୋକଙ୍କ ରୁମ୍କୁ ନ ଯାଇପାରନ୍ତି, ନିଜ ରୁମ୍ରେ ରହି ପଢ଼ି ସ୍କୁଲ ଆସିଲେ ଯିବେ। କିନ୍ତୁ ମେନ୍ ଏଣ୍ଟ୍ରାନ୍ସ ତ ସବୁଦିନ ଯିବେ। ପ୍ରତି ଲୋକ ମେନ୍ ଏଣ୍ଟ୍ରାନ୍ସକୁ ନିଶ୍ଚୟ ଯିବାକୁ ପଡ଼ିଥାଏ। ତେଣୁ ମେନ୍ ଏଣ୍ଟ୍ରାନ୍ସ ସମସ୍ତଙ୍କ ପାଇଁକି ଭଲ ହେବା ଜରୁରୀ। ଆପଣ ଯେତେବେଳେ ଘର କିଣୁଛନ୍ତି ବା ଘର ଜାଗା କିଣୁଛନ୍ତି, ସେତେବେଳେ ଦେଖିବେ ଯେ ଆପଣଙ୍କର ମୁଖ୍ୟ ଦ୍ୱାରଟା ହେଉଛି କେଉଁ ଦିଗକୁ ଅଛି। ମୁଖ୍ୟ ଦ୍ୱାରଟା କେଉଁ ଦିଗ ଅଛି ମାନେ ଆପଣ ଘରୁ ବାହାରି ଗଲେ ଯେଉଁ ଦିଗ ହେଲା ସେଇଟା ହେଉଛି ସେଇ ଦିଗ ନାଁ କହିବେ, ଭିତରକୁ ପଶିବା ନୁହେଁ। ଘରୁ ବାହାରି ଗଲେ ପୂର୍ବ ଦିଗ, ପୂର୍ବ ମୁଖା ଦ୍ୱାର। ଘରୁ ବାହାରି ଗଲେ ଆପଣଙ୍କର ପଶ୍ଚିମ ମୁଖା, ପଶ୍ଚିମ ମୁଖା ଦ୍ୱାର ହେଉଛି। ତେଣୁ ପଶ୍ଚିମ ମୁଖା ଦ୍ୱାର ହେଲେ ଆପଣଙ୍କର ଶନି ଭଗବାନ ଯଦି ଜାତକରେ ଭଲରେ ଅଛନ୍ତି ଆପଣଙ୍କୁ ସୁଟ୍ କରିବ, ନହେଲେ ସବୁ ଲସ୍ ହେଇଯିବ, ଡେଥ୍ ହେବ, ଡେବିଟ୍ରେ ପଡ଼ିଯିବେ, ସବୁ ହେଲ୍ଥ ଇସ୍ୟୁ ହେବ। ଦକ୍ଷିଣ ଦିଗ ବହୁତ ଲୋକଙ୍କୁ ସୁଟ୍ କରିନଥାଏ, ମ୍ୟାକ୍ସିମମ୍ ଲୋକଙ୍କୁ, ରେୟାର ଲୋକଙ୍କୁ, ଯେଉଁମାନଙ୍କର ମଙ୍ଗଳ ଏକ୍ଜାଲ୍ଟେଡ଼ ଅଛନ୍ତି ସେମାନଙ୍କୁ ଦକ୍ଷିଣ ଦିଗ ସୁଟ୍ କରିଥାଏ। ଆଉ ମିଳେ ବି ଏମିତି, ମଙ୍ଗଳ ଯଦି ଉଚ୍ଚରେ ଥାଆନ୍ତି ତାଙ୍କୁ ମିଳିଥାଏ, କିନ୍ତୁ ସମସ୍ତଙ୍କୁ ମିଳିବନି। ଯେଉଁମାନଙ୍କର ମଙ୍ଗଳ ଭଲରେ ନାହାନ୍ତି ଦକ୍ଷିଣ ଦିଗର ମୁଖ୍ୟ ଦ୍ୱାର କରନ୍ତୁ ନାହିଁ, ଆପଣଙ୍କର ଲାଇଫରେ ବହୁତ ରୋଗରେ ଖର୍ଚ୍ଚ ହେବ ଦକ୍ଷିଣ ଦିଗ ସବୁବେଳେ। ଏଣୁ ଯେଉଁଟା ଆପଣଙ୍କର ଯେଉଁ ଗ୍ରହ ଜାତକରେ ବେଶୀ ଭଲରେ ଅଛନ୍ତି କିମ୍ବା ଚତୁର୍ଥ ଘରର ଅଧିପତି ଯଦି ଯେଉଁ ଯାହା ଯିଏ ଅଛନ୍ତି ସେଇ ଦିଗର ମୁଖ୍ୟ ଦ୍ୱାର କଲେ ଆପଣଙ୍କୁ ବେଶୀ ଖୁସି ମିଳିଥାଏ। ଏହା ସହିତ ମୁଖ୍ୟ ଦ୍ୱାରକୁ ସବୁ ରୁମ୍ର ଯେତିକି ଡୋର୍ ଅଛି, ଯେଉଁ ଯେତିକି ସାଇଜ୍ର, ମୁଖ୍ୟ ଦ୍ୱାରଟା ହେଉଛି ସବୁଠୁ ବଡ଼ ହେବା ଜରୁରୀ। ହେଲେ ଯଦି ଛୋଟ ହେଇଯାଇଛି ଆପଣଙ୍କ ଘରରେ ବି ସବୁ ସଜାଡ଼ିଲେ ବି ବାସ୍ତୁଦୋଷ ରହିବ। ମୁଖ୍ୟ ଦ୍ୱାରକୁ ସବୁଠୁ ବଡ଼ କରିବା ଭଲ। ମୁଖ୍ୟ ଦ୍ୱାରକୁ ଚେଷ୍ଟା କରିବେ ଯଦି ଦୁଇ ଟିକିଆରୁ କବାଟ କରିବା ପାଇଁକି, ୱାନ୍ ଡୋର୍ ଥାଏ, ଦୁଇ ଫାଳ ହେଇକି ଥାଏ ସବୁ, ଇଏ ବି ଅତ୍ୟନ୍ତ ଶୁଭ ହେଇଥାଏ। ଆଉ ମୁଖ୍ୟ ଦ୍ୱାର ଯେଉଁ ଦିଗ ଅଛି ଆପଣଙ୍କର, ଧର ଉତ୍ତର ଦିଗ ଅଛି, ମୁଖ୍ୟ ଦ୍ୱାରରେ ତମ୍ବାର କିଛି ଜିନିଷ ଲଗେଇବେ, କଡ଼ିଆ ଲଗାନ୍ତୁ, ଯାହା ସବୁ ବନ୍ଦ କରିବା ପାଇଁକି ତାଲା ହଉ, ଆଲଡ୍ରଫ୍, ଇଏ ସବୁ ଆପଣ ପିତ୍ତଳର ଲଗାଇଲେ ଶୁଭ ହେଇଥାଏ। ଯଦି ପଶ୍ଚିମ ଦିଗ ଅଛି ଷ୍ଟିଲ୍ରେ ଲଗାଇବେ, ଦକ୍ଷିଣ ଦିଗ ଅଛି ତମ୍ବାର ଲଗାଇବେ, ପୂର୍ବ ଦିଗ ହେଲେ ବି ତମ୍ବାର ଲଗାଇବେ, ଇଏ ସବୁ ଆପଣଙ୍କ ପାଇଁକି ଶୁଭ ରହିବ। ମୁଖ୍ୟ ଦ୍ୱାରରେ ତୋରଣ ଟାଙ୍ଗି ଦେବେ, ଗୋଟେ ସୁନ୍ଦର ତୋରଣ ଟାଙ୍ଗିଲେ ଶୁଭ ହେଇଥାଏ। ଆଉ ମୁଖ୍ୟ ଦ୍ୱାରରେ ଆପଣ କଳସ ରଖିବା କିମ୍ବା ଆମ୍ବପତ୍ର, ଅଶୋକ ପତ୍ର, ଶୁଭ ପତ୍ର ସବୁ ଶୁଭ ଦିନରେ ମଧ୍ୟ ରଖିବେ। କଦଳୀ ଗଛର ଚିହ୍ନ ରଖିପାରିବେ, ପେଣ୍ଟିଂ କରିବେ, ଏସବୁ ରଖିଲେ ସଜାଡ଼ିଲେ ମୁଖ୍ୟ ଦ୍ୱାର ଯଦି ଠିକ୍ ଅଛି ତାହେଲେ ଘରର ଅଧେ ବାସ୍ତୁ ଦୋଷ ଦୂର ହେଇଥାଏ।